ତତେ ମୁଣ୍ଡିଆ ମାରିବାର ଅବହେଳା କରୁଛି?
ନା।
ହେ ଅପା, ଆଜି ଗୋଟେ କଥା ମୁଁ ଚିନ୍ତା କରିକି ଆସିଛି।
ବୋଲ। କଣ?
ତୋ ଘର ଛାଡ଼ିକି ମୁଁ ଆଉ ଯିବିନି।
ଆରେ କାହିଁକି?
ହ୍ୟାଲୋ, ସେ ମତେ ବାହା ନହେଲା ପର୍ଯ୍ୟନ୍ତ ତୋ ଘର ଛାଡ଼ିକି ମୁଁ ଯିବିନି, ଏଇଠି ରହିବି।
ବାହା ହବ?
ହଁ।
ଆରେ କିଏ ତୋତେ ବାହା ହବାକୁ ରାଜି ହବ?
ହ୍ୟାଲୋ, ତୋ ପାଳିତ ଝିଅ ଶ୍ରଦ୍ଧା।
କଣ କହିଲି ଭାଇ? ହଁ? ଶ୍ରଦ୍ଧା ତତେ ବାହା ହେବାକୁ ରାଜି ହବ?
ହଁ।
ତୁ ଶ୍ରଦ୍ଧା ବାହା ହବୁ?
କାଇଁ, ମୁଁ କଣ ଗନ୍ଧଉଛି ନା କଣ?
ଛି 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 ଛି।
ହଁ।
ଏ ଦୁନିଆରେ ତତେ ଗୋଟେ କେହି ଝିଅ ମିଳିଲେନି?
ଅଛନ୍ତି, ଗୋଟିଏ ଝିଅ ଅଛନ୍ତି, ହେଲେ ମୋ ଶ୍ରଦ୍ଧା ଭଳି ଗୋଟିଏ ନାହାନ୍ତି।
ଏଇ ଶୁଣୁ ଶୁଣୁ, ଶ୍ରଦ୍ଧା ତତେ କେବେ ବି ବାହା ହେବାକୁ ରାଜି ହବନି ଭାଇ। ସେ ପୁରା ଏବେ ସାଇ ପାଇଁ ପାଗଳି।
ସେ ସାଇ ପାଇଁ ପାଗଳି ହଉ, ମୁଁ ପୁରା ତା ପାଇଁ ପାଗଳ।
ହଁ?
ଆରେ ତୁ କାହିଁକି ତା ପାଇଁ ପାଗଳ ହଉଛୁ? ତାର ଏ ଦୁନିଆରେ ନିଜର ବୋଲି କିଏ ଅଛି କହିଲୁ?
କେହି ଥିଲେ କଣ ରାସନ କାର୍ଡରେ ମୁଁ ଗହମ ଚାଉଳ ଆଣିଥାନ୍ତି ନା କଣ? କିଛି କିଛି ଦରକାର ନାହିଁ, ମୋର ଶ୍ରଦ୍ଧା ଦରକାର ହେଲା।
ହେଇପାରିବନି, ଶ୍ରଦ୍ଧା ସହିତ ତୋ ବାହାଘର ହେଇପାରିବନି। ତୁ ହଉଛୁ ମୋ ବଡ ଭାଇର ପୁଅ। ଆରେ ପୁଅ କିଏ, ପୁତୁରା କିଏ, କୌଣସି ପରିସ୍ଥିତିରେ ବି ସେ ଅଲକ୍ଷଣଟା ସହିତ ମୁଁ ତୋ ବାହାଘର କରେଇ ଦେଇପାରିବିନି।
ଏ ଅପାଲ ଅପାଲ, ତାକୁ ଅଲକ୍ଷଣୀ ବୋଲି କହନା ଲୋ, ସେ ସାକ୍ଷାତ ମା ଲକ୍ଷ୍ମୀ।
ହଁ, କେମିତି ବା ମା ଲକ୍ଷ୍ମୀ? ଆରେ ପିଲାଟି ଦିନରୁ ତା ବାପା ମାକୁ ଖାଇଛି।
ବାହା ହେଲା ପରେ ମତେ ଖାଇବ ଏଇଆ ତ। ହଁ, ସେ ବାତ୍ୟା ଆସୁ, ସୁନାମି ଆସୁ, ଭୂମିକମ୍ପ ହଉ, ମୋର କିଛି ହବନି। ମୋର ଶ୍ରଦ୍ଧାକୁ ବାହା ହବାଟା ଫାଇନାଲ।
ଏ ଭାଇ, ତୁ ସତ କଥା କହିଲୁ, ସେ ଶ୍ରଦ୍ଧାକୁ ବାହା ହେବାକୁ ତୁ କାହିଁ ଏତେ ପାଗଳ ହେଇଯାଉଛୁ?
ତୋର କଣ ଯାଉଛି? ତୁ ତ ନଦୀ କୂଳକୁ ଚାଲି ଯାଉଛୁ, ଇନଷ୍ଟା କରୁଛୁ, ତୋର କଣ ଯାଉଛି? ଏଇ ସତ କଥା ତମ ମା ଝିଅକୁ କହିବିନି, ଆଉ କାହାକୁ କହିବି କହିଲୁ? ଶୁଣିଲୁ ଅପା, ଇଲୋ ଶ୍ରଦ୍ଧାର ବାପା ମରିବା ଆଗରୁ ତା ନାଁରେ 2 କୋଟି ଟଙ୍କାର ସମ୍ପତ୍ତି କରିଦେଇ ଯାଇଥିଲା। ଆଉ ଆଜିକା ମାର୍କେଟରେ ସେ 2 କୋଟି ଟଙ୍କାର ସମ୍ପତ୍ତି 4 କୋଟି। ଶ୍ରଦ୍ଧାକୁ ବାହା ହେଲେ ମୁଁ 4 କୋଟି ଟଙ୍କା ସମ୍ପତ୍ତିର ମାଲିକ ହେବି। ହେଲା?
ତୁ ଶ୍ରଦ୍ଧାକୁ ବାହା ହବୁ ରେ ବିଶୁ।
ଏ ଅପା, ସତ କଥା କହୁଛୁ ନା?
ବୋଲ। ଏ ଟୋକା, ଏଇ ତୋ ଅପା ଉପରେ ତୋର କଣ ଭରସା ନାହିଁ? ତୋ ଅପାର କଥା ଯାହା, କାମ ଠିକ ସେଇଆ।
ଏ ଅପା ଲୋ, ଅପା ଲୋ, ମତେ ଖୁସି କରିଦେଲେ ଅପା। ଇଚ୍ଛା ହଉଛି ଏଇଠୁ ନାଚି ନାଚିକି ପଳେଇଯାନ୍ତି। ମୁଁ ଯାଉଛି ଅପା, ଯାଉଛି।
ଯା ଲୋ ମୋ ଧନ, ଯା। ଶିଲ।
ଡାକନି ସିଲନ ପରେ ମତେ। ସିଲନ ତମ ଝିଅ ନୁହଁ, କେହି ନୁହଁ, କିଛି ବି ନୁହଁ।
ତୋର ପୁଣି କଣ ହେଲା? ତୁ କାହିଁକି ଏମିତି ଲାଗୁଛୁ?
କେମିତି ଲାଗିବି? ଅନେକ ଆଗରୁ ତମେ ମତେ କହିସାରିଛ ଶ୍ରଦ୍ଧାର ସବୁ ସମ୍ପତ୍ତି ମୁଁ ପାଇବି ବୋଲି।
ଏବେ ବି କହୁଛି, ଶ୍ରଦ୍ଧାର ସବୁତକ ସମ୍ପତ୍ତି ତୁ ପାଇବୁ।
କେମିତି ପାଇବି ବାବା? ବିଶୁ ଭାଇ ଶ୍ରଦ୍ଧାକୁ ବାହା ସାରିଲା ପରେ ସବୁ ସମ୍ପତ୍ତି ତାର ହେଇଯିବ ନା?
ଏ ମା, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଶ୍ରଦ୍ଧାର ସବୁତକ ସମ୍ପତ୍ତି କେମିତି ତୁ ପାଇବୁ ସେ ବ୍ୟବସ୍ଥା ମୁଁ କରିବି।
ତମେ ସତ କହୁଛ ମାମା? ମୁଁ ସବୁ ସମ୍ପତ୍ତି ପାଇବି?
ହଁ।
ବାহ ବାହ ନାଗେଶ୍ୱରୀ, ବାହ! ମାନିଗଲି, ମାନିଗଲି ତମ ଚିନ୍ତାଧାରାକୁ, ମାନିଗଲି ତମ ମା ଝିଅ ଦି ଜଣଙ୍କର ଉଦ୍ଦେଶ୍ୟକୁ। ଛି ଛି ଛି, ଏତେ ନୀଚ ତମମାନେ, ଏତେ କଦର୍ଯ୍ୟ ଚିନ୍ତାଧାରା ତମମାନଙ୍କର। ମୁଁ ତମ ମା ଝିଅ ଦି ଜଣଙ୍କୁ ପଚାରୁଛି, ଶ୍ରଦ୍ଧାର ସମ୍ପତ୍ତି ଉପରେ ତମମାନଙ୍କର କାହିଁକି ଏତେ ଲୋଭ?
ମୁଁ ତମକୁ ପଚାରୁଛି ବାବା, ସେ ଶ୍ରଦ୍ଧା ଆମର କିଏ? କୋଉ ସ୍ୱାର୍ଥ ପାଇଁ ସେ ଆଜି ଆମ ଘରେ ପଡି ରହିଛି?
ଏ ତୋ ମା ପରି ତୋ ପାଖରେ ଟିକେ ବି ମଣିଷ ପଣିଆ ନାହିଁ। ଯଦି ଥାନ୍ତା, ଏମିତି ସ୍ୱାର୍ଥ ଚିନ୍ତା ତୁ କେବେ କରିନଥାନ୍ତୁ। ଆରେ ସେ ବାପ ମାଛେଣ୍ଡ ହେଇଗଲା ପରେ ଆମ ଘରେ ଆଶ୍ରୟ ନେଲା ବୋଲି ଆମେ ତା ଧନ ସମ୍ପତ୍ତିକି ତାଠୁ ଜୋର ଜବରଦସ୍ତ ଛଡ଼େଇ ନବା?
ଭୁଲ କହିଲ ତମେ। ଆମେ ତ ତାଠୁ ଜୋର ଜବରଦସ୍ତ ଛଡ଼େଇ ନଉନୁ। ଶ୍ରଦ୍ଧା ଆପେ ଆପେ ତାର ସବୁତକ ସମ୍ପତ୍ତି ମୋ ଝିଅକୁ ଦେଇଦବ।
ଅସମ୍ଭବ! ଏ ମହାଦେବ ମହାପାତ୍ର ମରିଗଲା ପରେ ହୁଏତ ଶ୍ରଦ୍ଧାର ସମ୍ପତ୍ତି ତମ ଝିଅ ପାଇବ, କିନ୍ତୁ ମୁଁ ବଞ୍ଚିଥିବା ଅବସ୍ଥାରେ ନୁହଁ।
ମୁଁ ବୁଝିପାରୁନି ବାବା, ସିଏ ଆମର କିଏ? ସିଏ ଝିଅ ନା ମୁଁ ଝିଅ? ମତେ ସବୁବେଳେ ଅବହେଳା କରି କାହିଁକି ତମେ ତାକୁ ଏତେ ସ୍ନେହ ଦଉଛ?
ବୁଝିବାରେ ତୋର ଭୁଲ ରହିଯାଇଛି ରେ ମା। ତତେ ବି ସ୍ନେହ ଆଦର କରିବାରେ ମୁଁ ଟିକେ ହେଲେ ଅବହେଳା କରିନି।
ତାହେଲେ ତମେ କାହିଁକି ଚାହୁଁନ ମୁଁ 4 କୋଟି ଟଙ୍କାର ମାଲିକାଣୀ ହୁଏ ବୋଲି?
ଖାଲି 4 କୋଟି ନୁହଁ, ମୁଁ ତ ଚାହୁଁଛି ମୋ ଝିଅ 400 କୋଟି ଟଙ୍କାର ମାଲିକାଣୀ ହଉ, କିନ୍ତୁ ଅସତ ଉପାୟରେ ନୁହଁ କି କା ଧନ ସମ୍ପତ୍ତି କି ଜୋର ଜବରଦସ୍ତ ଛଡ଼େଇ ଆଣି ନୁହଁ।
ଆମେ ତ ତାଠୁ ଜୋର ଜବରଦସ୍ତ ଛଡ଼େଇ ଆଣିନୁ। ଶ୍ରଦ୍ଧା ଆପେ ଆପେ ତାର ସବୁତକ ସମ୍ପତ୍ତି ମୋ ଝିଅକୁ ଦେଇଦବ।
ଅସମ୍ଭବ! କୌଣସି ପରିସ୍ଥିତିରେ ଶ୍ରଦ୍ଧା।
ଦବୁ। ତୁ ଆମକୁ କେତେ ଭଲ ପାଉଛୁ, ଆଜି ତୁ ତାର ପ୍ରମାଣ ଦବୁ। ତୁ ତ ଖୁବ୍ ଶୀଘ୍ର ବାହା ହେଇ ତୋ ଶାଶୁଘରକୁ ଚାଲିଯିବୁ। ମୋ ଝିଅ ଇଚ୍ଛା କରିଛି ତୋ ନାଁରେ ଥିବା ସମସ୍ତ ଧନ ସମ୍ପତ୍ତି ତୁ ତା ନାଁରେ will କରିଦେବାକୁ। ହଁ ଶ୍ରଦ୍ଧା, ତୁ କଣ ପାରିବୁନି? ଯୋଉ ଶିଲନକୁ ତୁ ନିଜର ସାନ ଭଉଣୀଠାରୁ ଆହୁରି ବେଶୀ ନିଜର କରିଛୁ, ଯୋଉ ଶିଲନର ଖୁସି ପାଇଁ ତୁ ନିଜେ ମରିବାକୁ ବି ପ୍ରସ୍ତୁତ ଅଛୁ, କହ ମା, ତୁ କଣ ତୋର ସବୁ ଧନ ସମ୍ପତ୍ତି ମୋ ଝିଅକୁ ଦେଇପାରିବୁନି?
ନା, ମୁଁ will କରିପାରିବିନି।
ଶ୍ରଦ୍ଧା!
କୌଣସି ପରିସ୍ଥିତିରେ ମୋ ନାଁରେ ଥିବା ସବୁ ସମ୍ପତ୍ତିକୁ ମୁଁ ସିଲନ ନାଁରେ will କରିପାରିବିନି।
ତାହେଲେ ତୁ ଏବେ ଏଇଠି ମରିବୁ।
ବାସ୍ ବାସ୍ ବାସ୍, ବହୁତ ହେଇଗଲା ମାମା, ବହୁତ ସହିଲା ଆମେ। କଣ ପର ଝିଅର ସ୍ୱାର୍ଥ ପାଇଁ ମହାଦେବ ମହାପାତ୍ର ଆଜି ନିଜ ଝିଅକୁ ଥାପଡ଼ ମାରିଲେ, ନିଜ ସ୍ତ୍ରୀକୁ ଥାପଡ଼ ମାରିଲେ?
ଭୁଲ କହିଲୁ ତୁ। ତୁ ତାଙ୍କ ନିଜ ଝିଅ ନୁହଁ କି ମୁଁ ତାଙ୍କ ନିଜ ସ୍ତ୍ରୀ ନୁହଁ। ତାଙ୍କ ନିଜ ଝିଅ ହଉଛି ଏଇ ଶ୍ରଦ୍ଧା, ଆଉ ଶ୍ରଦ୍ଧାର ମା ଥିଲା ତାଙ୍କ ନିଜ ସ୍ତ୍ରୀ।
ଚୁପ୍ ହେଇଯାଅ, ଚୁପ୍ ହେଇଯା ନାଗେଶ୍ୱରୀ, ଦୟାକରି ତମେ ଏତିକିରେ ଚୁପ୍ ହେଇଯାଅ।
ଯେତେ ଚେଷ୍ଟା କଲେ ବି ତମେ ନାଗେଶ୍ୱରୀକି କେବେ ବି ଚୁପ୍ କରି ଦେଇପାରିବନି। ଏ ନାଗେଶ୍ୱରୀ ଏବେ ଗୋଟେ ଘାଇଲା ନାଗୁଣୀ। ତା ବିଷାକ୍ତ ଚୋଟରେ କେତେ ଜଣ ମରିବେ ତାର ହିସାବ ସେଇ ଉପରବାଲା ହିଁ କରିବ।
ଆଉ କାହାକୁ ମାରିବା ଦରକାର ନାହିଁ, ମତେ ମାରି ଶେଷ କରିଦିଅ। ତମ ନିଜ ହାତରେ ନିଜ ସ୍ୱାମୀକି ମାରି ଶେଷ କରିଦିଅ। ଆରେ, ତମକୁ ବାହା ହେବା ପରଠୁ ଆଜି ପର୍ଯ୍ୟନ୍ତ କେବେ କୌଣସି ଗୋଟାଏ ଦିନ ମୁଁ ଶାନ୍ତିରେ ବଞ୍ଚିନି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ଅଶାନ୍ତି ନିଆଁରେ ଜଳିଛି। ଏସବୁ କାହିଁକି ହେଲା? କୋଉ ଜନ୍ମରେ ମୁଁ କେତେ ପାପ କରିଥିଲି ଯେ?
ନାଇଁ ବାବା, ଏଥିରେ ଆପଣଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ମୋରି ପାଇଁ ଏ ଘରେ ଅଶାନ୍ତି ସୃଷ୍ଟି ହେଉଛି, ମୋରି ପାଇଁ ଆପଣ ଲହୁଲୁହାଣ ହେଇ କାନ୍ଦୁଛନ୍ତି। ସବୁରି ମୂଳରେ ମୁଁ।
ହଁ, ତୋ ବାବା ମରିଗଲା ପରେ ଇଏ ତୋତେ ଏ ଘରକୁ ଆଣି
କିଛି ବି ଭୁଲ କରୁନାହାନ୍ତି। ଏ ଘରକୁ ଆସି ମୁଁ ମାମା ବଦଳରେ ମାମା ପାଇଛି, ବାବା ବଦଳରେ ବାବା ପାଇଛି। କାହାର ବଡ଼ ଭଉଣୀ ହବା ତ ଦୂରର କଥା, ଏ ଘରକୁ ଆସି ମୁଁ ସିଲନକୁ ସାନ ଭଉଣୀ ଭାବରେ ପାଇଛି।
କିଏ ତ ସାନ ଭଉଣୀ ବା? କାହାକୁ ତୁ ସାନ ଭଉଣୀ ବୋଲି କହୁଛୁ? ଇଏ ଯଦି ତୋ ସାନ ଭଉଣୀ ହେଇଥାନ୍ତା, ତାହେଲେ ପ୍ରତି ମୁହୂର୍ତ୍ତରେ ତୋର ସେ ଅମଙ୍ଗଳ ଚିନ୍ତା କରିନଥାନ୍ତା। ଏଇ ନାଗେଶ୍ୱରୀ, ଯାହାକୁ ବେଦୀରେ ବସି ମୁଁ ବାହା ହେଇଛି, ତା ନାରୀ ଜନ୍ମକୁ ସାର୍ଥକ କରିବା ପାଇଁ ତା ମୁଣ୍ଡରେ ମୁଁ ସିନ୍ଦୁର ପିନ୍ଧେଇଛି, ତଥାପି ସେ ମୋର ନୁହଁ। ଏଇ ଯୋଉ ଝିଅ ଦେଖୁଛୁ, ଯାହା ଦେହରେ ମୋ ରକ୍ତ ପ୍ରବାହିତ ହଉଛି, ସିଏ ବି ମୋର ନୁହଁ। ଆରେ, ଏତେ ପରେ ଏମାନେ ଯେତେବେଳେ ମୋର ନିଜର ନୁହନ୍ତି, ସେମାନେ ତୋର କେମିତି ନିଜର ହେବେ ରେ ମା? ଏମାନେ କୋଉ ଦେବତାର ଗୋଟାଏ ଗୋଟାଏ ଅଭିଶାପରେ ମା। ନାରୀ ନାଁରେ ଏମାନେ ଗୋଟାଏ ଗୋଟାଏ ନର୍କ। ଏମାନେ କେବେ ବି କାହାର ହେଇପାରିବେନି ଲୋ ମା, ଏମାନେ କେବେ ବି କାହାର ହେଇପାରିବେନି।
ଠିକ କହିଛ ମହାଦେବ ମହାପାତ୍ର। ଆମେ କାହାର ନୁହଁ ମାନେ ତମର ହବୁ କେମିତି? ଶିଲ, ମୋ ହାତରୁ ଏ ଶଙ୍ଖା ଖୋଲିଦେ।
ମାମା!
ଶିଲ, ଶୀଘ୍ର ଶଙ୍ଖା ଖୋଲ।
ମାମା, ତମେ ଏସବୁ କଣ କହୁଛ?
ତୁ ଚୁପ୍ କର। ଏ ଶିଲ, ଶୀଘ୍ର ଶଙ୍ଖା ଖୋଲ।
ସିଲନ, ଏସବୁ ଭୁଲ ଭାଲ ହେଇଯିବ।
ଭୁଲ କଣ ବେ? ଭୁଲ କଣ? ମୋ ମାମା କେବେ ବି
କି ସର୍ତ୍ତ?
ଏବେ ଏଇଠି ମୋ ମାମା ଶଙ୍ଖା ସିନ୍ଦୁର ପିନ୍ଧିବେ।
ଠିକ ଅଛି, ମୁଁ ତୋ କଥାରେ ରାଜି।